ତମେ ନିଜେ କହିଲ ତମର ଗୁରୁ ତମକେ ଖରାପ ଶିକ୍ଷା ଦେଇଛ।
ହଁ, ସେଟା ଆକ୍ଚୁଆଲ ମୋର କହିବାର କଥା।
ନାଇଁ, ତମେ କହିଲ ଗୁରୁ ଖରାପ ଶିକ୍ଷା ଦେଇଛ, ତାମାନେ ମୁଇଁ ତାଙ୍କର ଗୁରୁ ହେ, ଇଏ ନାଇଁ, ମୁଇଁ ଗୁରୁ ହେ ତାଙ୍କ, ମୁଇଁ ଗୁରୁ ହେ। ତ ମତେ ଖରାପ ଲାଗବା କି ନି? ଖରାପ ଲାଗବା କି ନି ଲାଗେ କହ? ତ ମୁଇଁ ତାର ପ୍ରତି ଉତ୍ତର ଦେଲି ତମକେ। ହଁ, ତମେ କହ, ତମେ ତାଙ୍କର ସାଙ୍ଗେ କିଛି ବିଷୟ କି ବାଦ୍ୟ କି କିଛି ଶାସ୍ତ୍ର ଚର୍ଚ୍ଚା କର। ଯଦି ମୁଇଁ ତମର ଉପରେ ଯଦି କଥା କି କହିବି ବେଲେ କହବ। ତମେ ଯେହେତୁ ଗୁରୁ କଥା କହିଲ, ତମେ ଯେହେତୁ ପ୍ରତ୍ୟକ୍ଷ ଅଛି, କହିଲି ସେ କଥାଟା। ଆଉ ଭିକାରୀକୁ କାହିଁ ସମ୍ମାନ ମିଳେ? ଜୁହାର ନି କହିବ। ଭିକାରୀକୁ କାହିଁ ସମ୍ମାନ ମିଳେ କି ସେବକ କପାଳେ ସୁଖ, ବ୍ୟଭଚାରୀ କାହିଁ ଶୁଭ ଗତି ପାଏ, ଯଶ ପାଏ ଲୋଭୀ ଲୋକ।
କାନେ କହ। ବୁଝି ନି ହେବାର ଏମନକି।
ଭିକାରୀକୁ କାହିଁ ସମ୍ମାନ? ମାନେ ତମେ ଭିକାରୀ ଜୁହାର ତମର ଘରକେ ହେଲେ କେନ୍ତା କରୁଛ?
ଘରେ ଖାଇ
ହେଲେ ଘରକେ ହେଲେ ଆମେ ଠିକ ଅଛେ, ବଡ ଲୋକ ବୋଲି ଆମେ ଅସମ୍ମାନ କରୁଛୁ, କିନ୍ତୁ ଆମର ନୀରଜ ଭାଇ ଭିକାରୀରେ ଯଦି ଆଜ୍ଞା ତାଙ୍କର ଘରକେ ପଳେଇଲେ, ଆଜ୍ଞା ଜୁହାର, ଆସ ବସ, ଘରେ ମଝାମରେ ବସାସ, ଖାଇବା ପିଇବା ଦେଶ, ଗୋଡ଼ ଧୁଇସ।
ଗୋଡ଼ ଧୋଇ ଦେସ, ଗୋଡ଼ ଧୋଇ ଦେସ ନା ହଉ। କେନ୍ତା ହସୁଛନ୍ ଦେଖ ନ, ମା କସମ।
ନାଇଁ ହେଇଥିବା ତମର ଘରେ। ଠିକ ଅଛି, ତମେ ଯେହେତୁ ଗୁରୁ ନିଏ କଥାଟା ନେଲ ବୋଲି ମୁଁ କହିଲି ତମକେ। ଆମର ଦକ୍ଷତା ଅଛି କି ନି ଅଛି ଗ୍ରାହକକେ ସେଟା ଘରେ କହିନି ଲାଗେ, ସେଟା କହିନି ଲାଗେ।
ଭାଇ ଜାଣୁଥିବେ।
ତମର ଗ୍ରାହକ ଜାଣୁଥିବେ ଆଉ ତମେ ବି ଜାଣୁଥିବ ଆଉ ମୁଁ ବି ଜାଣୁଛେ, ତମର ପାଳିଆ ବି ଜାଣୁଥିବେ, ତମର ଗାଁ ଭୁଇଁ ବି ଜାଣୁଥିବ
ହଁ
ନନା ଯେନ୍ତା ନାଇଁ।
ଦକ୍ଷତା ଅଛି କି ନି। ଆଉ ଗୋଟେ କଥା ବାବୁ,
ଏସ୍
ଆଉ ଗୋଟେ କଥା ହଉଛେ, କାରଣ ଗୋଟେ କହୁଥିଲେ ସେ ଖୋଲେ ତ ମୋର ଲାଗି ଆମର ତମେ ଶସ୍ତା ଥିସ ବୋଲି ଡାକସୁ ନି କହିମି ତମକେ, ସେ କମ ପଇସା କଥା ନି କହିମି, ମୁଇଁ ତମକେ ଫ୍ରି ଥିସ ବୋଲି ଡାକିତେ, ସେଥିଲାଗି ଧନ୍ୟବାଦ ତମକେ କହିଥିଲି।
ଅଧା ଶୁଣଲେ।
ହଁ
ତ ତମେ ତ ଆମକେ ଧନ୍ୟବାଦ କହିବାର କଥା, ଆମର ଲାଗି ଯୋଉଟା ସେ ଖଣ୍ଡେ ଖାଉଛନ୍ତି।
ଏଛେନ୍ ବି ଟାଇମ୍ ଅଛେ, କାନେ କହିଦିଅ।
ଆଉ ଗୋଟେ କଥା କହୁଥିଲେ ଆମେ ଆଜ୍ଞା ଦେଖୁନ୍, ଇ ମାନେ ଗୁଟେ ଖୋଲ ଦେଇକିରି କୀର୍ତ୍ତନ ଗାଇ ଆସନ୍, ଗୁଟେ ଖୋଲ ସେ କାନ ବାନ୍ଧସନ୍।
ହଁ,
ଆଉ ମୋର ଲେଡିଜ ପାର୍ଟିର ଖୋଲ ନେଇକି ଚଳସନ୍। ଠିକ ଅଛି, ହଁ କହିଲେ ବିଲେ ଠିକ ଅଛି, ତମର ପାର୍ଟିର ଖୋଲ ନେଇକିରି ବି ଆମେ ଗାଇସୁଁ।
ତୁମର ଲେଡିଜ ପାର୍ଟି ସବୁ ଆନମୁ। ହଁ
ଯେହେତୁ ଆମର ଶିବାସନ ଅଛନ୍ ବାୟକଟିଆ, ସେ ଖୋଲଟା ଆଣିକରି ଆସନ୍।
ହଁ,
ଆମର ଖୋଲ ନି ହେଲେ କେନେ ମାଗିକରି ନେସୁ, ତମେ ନି ନିଅ କାହାରେ। ଆମେ ହେବିଲେ ହେବିଲେ ଆମେ ଗୁଟେ ଖୋଲ ଦି କୀର୍ତ୍ତନ କରି ହେବା କି ନି ହେବା ଆଜ୍ଞା?
ଧୋତି ପିନ୍ଧି ଲୋକ
ଗୁଟେ ଖୋଲ ଦି କୀର୍ତ୍ତନ କରି ହେବା କି ନି ହେବା? ହେବିଲେ ଗୁଟେ ଖୋଲ ଦି କୀର୍ତ୍ତନ କରି ହେବା, କିନ୍ତୁ ଗ୍ରାହକ ଭାଇ ତମେ ତ ଆସିକରି ଆମର ମଜରା ନେଇ ନେଇ ଚଲୁଥିଲ, ଆମର ମଜରା ନେଇ ନେଇ ଯେତେବେଳେ ତାଲି ପିଟି ଦିତ କାଏଁ?
ମୁଇଁ ଯାଇଥିଲି ଗୁଜୁରାଟ ଝୁଲା, ଗୁଜୁରାଟ ଝୁଲା ମୁଇଁ ଯାଇଥିଲି।
ହଁ, ଭାଡ଼ା ଦଉଥିଲ ଯେ କାଏଁ? ଆମେ ବି ଭାଡ଼ା ଦେସୁଁ, ଆମେ ମୁକ୍ତିଆ ନେସୁଁ କାଏଁ? ତମର ନିଜେ କୁଲିଆ କହୁଛ, 200 ବଜାସି ବୋଲଛ, ତ ଆମେ ବି ଭାଡ଼ା ଦେସୁଁ, ମୁକ୍ତିଆ ନି ନୁ ଆମେ ବି।
ଏନ୍ତା କଥା।
ତମର ବାଇଜୁରୀ ଖୋଲ ନେଲେ ବି ଦେସୁ ପଇସା ଯାହାଟା ନେସୁ।
ତାଙ୍କର ବୋଲି ଯେ ଖୋଲଟେ ରଖି ଦେଇଛୁ, ଭଡ଼ା ଦେଇଛୁ।
ଏ ପିଲେ ରହ ଟିକେ ରହ। ଆଜ୍ଞା ମାନେ ମନା କଲେ ଯେ ବାଘ ମାନଙ୍କଟା ବେଶୀ ହେଇଯାଉଛି ଯେ ମୁଇଁ କହିବାର ଲାଗି ଏ କରିଥିଲି
ବେଶ।
ଆଉ ଗୋଟେ ଆଜ୍ଞା ଆମର ଭାଇ ଗୋଟେ ପୁସ୍ତକ ଦେଇଥିଲେ, ଟିକେ ବୁଝି ନି ପାରିଲି, କାଣା ଗୋଟେ କହୁଥିଲେ ଚାରିଟା ମୁଠ ଥିବା, ଦୁଇଟା ଲେନ୍
ତ ମନା କଲେ ମତେ। ହଁ ହଁ, ଆଠଟା ଆଁଖ।
ଆଠଟା ହେଟା କହିଥିଲ ତ ଟିକେ କ୍ଲିୟର ଦେଖ, ମୁଇଁ ଦେଖ ଟିକେ, ଯେହେତୁ ଲମ୍ବା ଶ୍ଲୋକଟେ ଥିଲା ବୁଝି ନି ପାରିଲି।
ହଁ, ଜିଭ୍ୟା ନବଗ୍ରହମ ଲାବଣ୍ୟ ପୁଚ୍ଛ ଦେୟମ ଶ୍ଲୋକଟା।
ଚାରିଟା ମୁଠ ଥିଲା କହିଲ, ଆଉ
ହଁ,
ଆଠଟା ମୁଠ, ନଅଟା ଜିପ୍
ଆଠଟା ମୁଠ ନଅଟା ଜି
ଆଉ ଦୁଇଟା ଲେଚ।
ତ ରହ ଟିକେ, ରହ ରହ ଟିକେ, ଆମରଟା କହି ସେ ଭାଇ ତ ଖୁବ ଭାଷଣ ଦେଲେ ଆଜ୍ଞା ମାନେ।
କଣ
ତମର ନୁ ଅତକା ଖୋଲ ବଜେଇଛନ୍, ଭାଷଣ ନି ଦେବେ କେଁ?
ହଁ, ଆଜ୍ଞା ମାନେ ଯେତେବେଳେ ମନା କଲେ ଆମେ ଚୁପଚାପ ରହିଗଲୁ, କିଛି ନି କହିଲୁ। ତୁମର ପ୍ରତ୍ୟେକ କଥାର ଉତ୍ତର ମୋର ନେ ଅଛି। ତୁମେ ଯେନ୍ କହିଲ ନା ହେ ସବୁ ମୁଇଁ ଫେରେଇ ପାରିଥିଲି, କିନ୍ତୁ ଯେତେବେଳେ ଆଜ୍ଞା ମାନେ ମନା କଲେ ନା ଆମେ କଲେ ରହିଗଲୁ।
ଆମକେ କାହିଁ ନି କହିଲେ ତାକୁ କହିଲେ ହୋ।
ସେମାନେ ଟିକେ କହିଦେଲେ ଯେ ଏମାନେ କାଇଁ ମୂର୍ଖ କହିଲ।
ଯେହେତୁ ସେ ଗୁରୁକେ ଆଜ୍ଞା କଲେ କହିଲି କଥାଟା।
ଆରେ କେତେ ଦିନ ପାଇଁ ଆସିଛୁ ରେ ମନ, ଏତେ ତୁ ଚାତୁର କିଆ, ଏ ମିଥ୍ୟା ସଂସାର ବିଦାୟ ବେଳେ ତ ମୁଖେ ମାରିଦେବେ ନିଆଁ। ଆରେ ଜଳ ଜଳା ବିଷୟ ପାଗଳା ହୁଣ୍ଡ ମୂର୍ଖ ଅମାନିଆ, ଏଡ଼େ ତୁ ସାହସ ବାନ୍ଧିଛୁ ଗରବେ, ଏଡ଼େ ତୁ ହିନିମା ନିଆ। ତୋର ପଛେ ଲୁଚି ସବୁ ତ ଦେଖୁଛି ଶ୍ୟାମଳ ନବ ନିଆ। କେତେ ପାପ ପୁଣ୍ୟ କରୁଛୁ ଅର୍ଜନ ରେ ପରବରତ ନିଆ। ତୁମେ କାଣା କରୁଛ? ଆମେ ଯଦି ମଣିଷ ସମାଜ ଦେଖିନି ପାରିଲେ ବି ସ୍ୱୟଂ ଭଗବାନ ଦେଖୁଛନ୍। ଜଳ ପ୍ରମାଣଂ କୁମୁଦସ୍ୟ ନାଣଂ ବିଦ୍ୟା ପ୍ରମାଣଂ ମୁଖ ଭାଷଣଂ ଚ କୁଳ ପ୍ରମାଣଂ ବିନୟ।
ବେଶ।
ଋଣାନୁଭୂମେ କଥନ୍ତି ସାରମ। ଯେ ଗୋଟେ ଯଦି ଆମେ ପୋଖରୀ ମଧ୍ୟରୁ ଗୋଟେ ନଳିନୀଟେ ଆମେ କାଢି ଆଣିବା, କଇଁ ଫୁଲଟେ କାଢି ଆଣିବା କିମ୍ବା ପଦ୍ମ ଫୁଲଟେ କାଢି ଆଣିବା, ଜାଣିବା ଯେ ତା ନାଡ଼ରୁ ଏ ପୋଖରୀରେ କେତେ ପାଣି ଅଛି କହିକି। ଲାଗବା ନା ଏଟା ମହେନ୍ଦ୍ର କହିଲେ ଚଟ କରସି। ପ୍ୟାର କିଆ ତ ପରେ ଡରନା କିଆ। ପ୍ୟାର କରିଥିଲେ ଟିକେ ଡରିଥିବ ଆଜ୍ଞା, ନେଲେ ହେ ତଲର ସ୍ୟାଣ୍ଡେଲ ବି ବାହାରସି, ଜାଣିଲ?
श्याम से मिलने रास रचाने
ଟ୍ରାକ୍ ଟ୍ରାକ୍ ବାଜସି ଉଲ୍ଟା ପୁଲ୍ଟା ହେଲେ। ପ୍ୟାର କିଆ ତ ଡରନା କିଆ କର। Thank you ଆଜ୍ଞା, ନମସ୍କାର। ଫେର ବୋଲଛ, ସରି ମାଗୁଛ, ଫେର
करके बहाना आए राधा गोरी।
ବାଜବା ଭଲ ବୋଲିକରି ଆର୍ ଭୁଲ ନାଇଁ କରବ, ଫାଇଲ ପିଟି ପକାବେ ବୋଲିକରି thank you ଆଜ୍ଞା, ନମସ୍କାର ବୋଲଛ।
चोरी चोरी चुपके चुपके, चोरी चोरी चुपके चुपके। श्याम से मिलने रास रचाने, श्याम से मिलने के बहाना आए राधा गोरी। चोरी चोरी चुपके चुपके, चोरी चोरी चुपके चुपके।
କେନ୍ତା ଲେଖୁଛ?
ବାବରେ, ଆଉ ଗୋଟେ କଥା କହୁଥିଲେ, ମୁଇଁ ଭଲ ଫାଷ୍ଟ କହିଥିଲି, ହିନ୍ଦୀ ଆଲାପଟା ଆମେ ଷ୍ଟାର୍ଟ କରିଥିଲୁ, ତ ସେଇ କଥା ତମେ ବି ନି କହି ଆକ୍ସେପ୍ଟ ନି କରି। କେସି କଟି ରାତେ ଇଟା ତମେ ଯେତେବେଳେ ଆଲାପ କରିଥିଲ, ମୁଇଁ କାଣା ଆଲାପ କରିଥିଲି? ତମେ ନିଜେ କହୁଛ, ମୁଇଁ ପହଲା ଆଲାପ କଲି ବେଲେ ତମେ କାଣା ଆଲାପ କଲ?
ହଁ,
ଯେନ୍ କହିଲଟା ମୋର ପରେ ତ କଲ। ତମେ ତ ନିଜେ କହୁଛ, ତମେ ଫାଷ୍ଟ କଲ ବୋଲେ ମୁଇଁ ତମର ପଛେ କଲି ବୋଲି।
ତୁମେ ପଛେ ପଛେ କରୁଥିବ ହେବ ଲାଗ ଦି ନି ପାରେ।
ଆଉ କହୁଛ, ମୁଇଁ ତମକେ ତ କେବେ ମୁଇଁ ତ ତମକେ ଡାଇରେକ୍ଟ କହିଥିଲି ଯେ ନନା କାଣା ଲାଗି ଭାତ ଖୁଆସି, ତ ତମେ କହୁଛ ମାମୁଁ ବି ଖୁଆସି।
ହଁ, ମାମୁଁ ବି ଖୁଆସି।
ମାମୁଁ ଯାକ ନୁହେଁ ଯେ ମୁଇଁ ତମକେ ନନାର କଥା କହିଥିଲି।
ହଁ, ହଁ, ହଁ,
ନନା ଥିଲେ ପ୍ରଥମ ନନା ଖୁଆସି, ମାମୁଁ କଥା ପଛେ ହେବା। ତ ତମକେ ଉତ୍ତର ମାଗିଥିଲି, କିଏ କିଏ ଖୁଆସନ୍ ନି ପଚରେ, ନନା କାଣା ଲାଗି ଖୁଆସି କହିଥିଲି।
ତୁମେ ଏନ୍ତା କହବ କାଁ ହଉ? ନୁନ୍ ଟିକେ ଆନ ବୋଇଲେ ତୁନ କିନା ଧରିକିରି ଆସବ, ଏନ୍ତା କୀର୍ତ୍ତନ କରବ। ଆଉ ଯାଇଥିଲୁ ଅମକା ଗାଁ ଯାଏ, ଗାଁ ଯେ କୀର୍ତ୍ତନ କରିଦେଲୁ ଯେ ଗାଁ ଯେତେ ଗାଈ ଗୋରୁ ଢିଲା ହେଇଗଲା ବୋଲବ ତୁମେ।
चोरी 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 चुपके चुपके।
ଟିକେ କମ କର। ତମର ଯେନ୍ଟା ଗାନା ବାଜି ନାହିଁ ସେଟା କର। କହିଲେ କି ନା ଆଜ୍ଞା? ଜୟ ଆଜ୍ଞା କହିଲନି ପ୍ରମାଣ ନି। ସେଥିଲାଗି ଆମେ ସାଇଲେଣ୍ଟ ରହିଲୁ ତୁହି ବାପ ତମର କଥା ରଖବାର ଲାଗି। ବୋଲେ ଆମେ କାଣା ଭୁଲ ନା ଆଜ୍ଞା?
ଆମେ ପରେ ଭକୁଆ
ଆମେ ପରେ ଭକୁଆ। ଆଉ ଇତାକର ଆମେ ଆନ୍ସର ଦେଇ ନା ପାରୁ କାଇଁ? ପିପିଲିମାଲ ପାର୍ଟି ମଣି ଏବଂ ଦୟା ଇତାକର ଆନ୍ସର ଦେଇ ନା ପାରେ।
ହଁ ହଁ,
ଇମାନେ ଏଡ଼କି ବାହାକାନ। ତମେ ନିଜେ ଭାବ।
ମୁଇଁ ଆରମ୍ଭ କରୁଛେ, ମୁଇଁ ଯେନ୍ଟା ଛାଡ଼ମି ସେଟା ତୁମେ କରବ, ହେଲା?
ରହ ଆଜ୍ଞା, ତମେ ନିଜେ ଭାବ ଆଜ୍ଞା। ଜୟ ଆଜ୍ଞା, ତମେ କମିଟି ଜୟ ସବୁ ତମର କଥା ଆମେ ରଖଲୁ ବୋଲିକରି ଆମର ମୁହଁ ଷ୍ଟପ୍ ରହିଲା। ବେଲେ ଇ ଏଡ଼କି ଶିକ୍ଷିତ ବାହାକାନ ଦାଦା ଘରେ ଏଡ଼କି ଶିକ୍ଷିତ ବାହାକାନ ଯେ ଆମ ଇତାକର କଥା ଆମେ ଫେରେଇ ନା ପାରୁ ପରେ। ତ କାଁ ଆଲୋଚନା କର ଯେ ତମର କଥା? ଏ ଇଆଡ଼େ ଶୁଣ, ଏ ଇଆଡ଼େ ଶୁଣ। ତମକୁ ଲାଜ ନାଇଁ, ସରମ ନାଇଁ ବୋଲଛ ତମେ। ତମେ ଗୋଟେ ମୂର୍ଖ ବାହାକଟା ପରା ହୋ। ସଭା ମଧ୍ୟରେ କାନ୍ତା କଥା ଲାଗସନ୍ ଯେ ତମକୁ ଜ୍ଞାନ ଅଛି? ତମକୁ ଯଦି ଲାଜ ଥିବା ବେଲେ କହିବ, ସରମ ଥିବା ବେଲେ ନା କହିବ। ଏଟା ଭଲ କଥା ଆଜ୍ଞା?
କେନ୍ତା କଥା କେଡ଼େ ଶିକ୍ଷିତ ଭାଗ।
ତମେ ଶିକ୍ଷିତ ବାହାକ ପରେ ତମେ କାଣା କରଲ ଯେ ଆମେ ରିଟର୍ନ ନାଇଁ କରଲୁ? କେତେ କହ ତ ପହଲା। ତମେ କାଁ ବିଷୟ କରଲ? କାଁ ଶ୍ଲୋକ ବଜାଲ 2-3 ବଜାଲ ପରେ ତମେ ଗୋଟେ ସିନିୟର ବାହାତ୍ୟ, ବଡ଼ ବାହାତ୍ୟ, ମୋର କଥା ତମେ ଆଲୋଚନା ନାଇଁ କରିପାରିଲ ଯେ ତମର ଗାହକ କରୁଛି।
ଏବଂ ମଣି କଥା ନି କହୁର। ଆରେ ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ତାଳମାନଶ୍ଚ ଚତୁର୍ଥେ ନାମୟ ଗାୟନ, ପଞ୍ଚମେ ପ୍ରଭୁଙ୍କ ପାଦେ ପଶିଲୁ ଶରଣ। ଯେ ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ତାଳମାନଶ୍ଚ ଚତୁର୍ଥେ ନାମ ଗାୟନ, ପଞ୍ଚମେ ପ୍ରଭୁଙ୍କ ପାଦେ ପଶିଲୁ ଶରଣ। ଯେ ପ୍ରଥମେ ସେଇ ମାଙ୍କର ବସୁମତୀ ମାତାଙ୍କର ବନ୍ଦନା ଟିକେ ହେବା ବାବୁ।
ଯାଉ ଯିବା ଏସନେ ତାଙ୍କର କ୍ୱାଲିଟି ଦେଖମା।
ପ୍ରଣମ୍ୟମ ପ୍ରଣମ୍ୟମ ଶ୍ରୀ ବସୁମତୀ ମାତା ପ୍ରଣମ୍ୟମ ଶ୍ରୀ ପ୍ରପଦ୍ୟେ।
ବେଶ
ଧାରିଣୀ ତାରିଣୀ ତାରିଣୀ ତାତା ତାରିଣୀ ଖିଟାତ୍ତା ଦେ, ତାରିଣୀ ଖିଟାତ୍ତା ଦେ, ତାରିଣୀ ଖିଟାତ୍ତା ଦେ।
ତାରିଣୀ ଖିଟାତା ଧେ, ତାରିଣୀ ଖିଟାତା ଧେ।
ଯେ ଆମେ ଯେନ୍ତା ପ୍ରମାଣ ସହିତ ଦେଲୁ, ସେ ଗୋଟେ ଶ୍ଲୋକ ପ୍ରମାଣ କରିବେ ଆଉ ବସୁମତୀ ମାତାଙ୍କର ପଦବନ୍ଦନା କରିବେ। ଭାଇ ପ୍ରଣମ୍ୟମ ପ୍ରଣମ୍ୟମ ଶ୍ରୀ ବସୁମତୀ ମାତା ପ୍ରଣମ୍ୟମ ପ୍ରଣମ୍ୟମ ଶ୍ରୀ ବସୁମତୀ ମାତା ପ୍ରଣମ୍ୟମ ଶ୍ରୀ ପ୍ରପଦ୍ୟେ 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 ପ୍ରପଦ୍ୟେ। ଧାରିଣୀ ତାରିଣୀ ତାରିଣୀ ତିତାତ ଧାରିଣୀ ତାରିଣୀ ତାରିଣୀ ତାତ ଧାରିଣୀ ତାରିଣୀ ତାରିଣୀ ତିତାତ ତାରିଣୀ ଖିଟାତ୍ତା ଦେ, ତାରିଣୀ ଖିଟାତ୍ତା ଦେ, ତାରିଣୀ ଖିଟାତ୍ତା ଦେ, ତାରିଣୀ ଖିଟାତ୍ତା ଦେ। ଏ ହେଉଛି ବସୁମତୀ ମାତାଙ୍କର ପଦବନ୍ଦନା। ଭାଇ ଉଠିଲେ ତମେ ଶ୍ଲୋକ ମାଧ୍ୟମରେ ପ୍ରମାଣ କରିକି ଶ୍ଲୋକ ଉଦ୍ଧାର କରିକି ବସୁମତୀ ମାତାଙ୍କର ପଦବନ୍ଦନା ଟିକେ କରିବ।
ଠିକ ଅଛି। ତମର ଗୁରୁ
ର ଏଥି କିଛି ଲାଭ ନାହିଁ।
ରହେ ଆଜ୍ଞା, ତମରଟା ଗଲା। ନିରୋଦ ଦାଦା ଇଆଡ଼େ ଆନ।
ହଁ
ନିରୋଦ ଦାଦା, ତମେ କହୁଛ ମୋର ଗୁରୁ ଅଛନ୍, ମୋର ଗୁରୁ ତାଙ୍କର ବସୁମତୀ ମାତାର ବନ୍ଦନା କଲେ। ଇଆଡ଼େ ଶୁଣ, ମୋର ଗୁରୁ ବସୁମତୀ ମାତାର ଲେ ବନ୍ଦନା କଲେ। ମୁଇଁ ଗୋଟେ କ୍ଲାସ, ତମେ ଗୋଟେ ବାହାର ଦୁଃଖ ଲଢ଼ମି ବୋଲଛ। ଠିକ ଅଛି, ରିଟର୍ନ କରବ ତ?
କରବେ କରବେ କରବେ।
ରିଟର୍ନ କରବ ନାଇଲେ ତମର ଅକାତ ଦେଖମି,
ନାଇଁ, ସେ ମୋର ଛୁଆ ରିଟର୍ନ କରବା କହିକିରି ତମକେ କୁହାଯାଉଛି।
ବାଦ୍ୟ ଅକାତ ଦେଖମି। ଧାଗିକଡ଼ି ଧାକିନା ତତକଡ଼ି ଧାକିନା ଧାକା ଧାନା ନା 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 ଧିଟି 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 ଧାଗିକଡ଼ି ଧାକିନା ଧା କତ ଧିଟି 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 ଧାଗିକଡ଼ି ଧାକିନା ଧା କତ ଧିଟି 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 ଧାଗିକଡ଼ି ଧାକିନା ଧା କତ। ଇଟା ରିଟର୍ନ କରବ ତ ଟିକେ ହେଲା। ହଁ, ଏଟା କେତେ ମାତ୍ରାର ବୋଲେ ଆଉ ଏନ୍ତା ଡବଲ ମାତ୍ରା ଗୋଟେ ରିଟର୍ନ କରବ। ଇତାର 2 ନମ୍ବର ବୋଲ। ଏ ପିଲେ, ଆଉ ଗୋଟେ ବାବୁରେ, ତାପରେ କହୁଛନ୍ ଯେ କାହାକେ ଫଲୋ ନା କରୁ। ତାପରେ କହୁଥିଲେ କାହାକେ ଫଲୋ ନା କରୁ, ଲେକିନ ସେ ସୁନାସ ଦାଦା ଯେନ୍ ଗୀତଟା ଗାଇଲେ ଆମର ମଣ୍ଟୁ ଛୁରିଆ କାଁ ଗୀତ ହେଟା, ଲା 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 ପଲଙ୍କର ଗୀତଟେ ଗାଇଲ। ମୋର ବାଦ୍ୟ କେନ୍ତା ଫଲୋ କଲ ତୁମେ? ଯିଏ ଗଉ, I don't mind, ଯିଏ ଗଉ, don't care, ଯିଏ ଗଉ ଛାଡ଼, ବୁଝିଲ କି ନିଆ ପିଲେ? ମୋର ବାଦ୍ୟ କେନ୍ତା ବଜାଲ? ଏ ବାଦ୍ୟ ଚୋର, ବାଦ୍ୟ ଚୋର, ତମେ ବାଦ୍ୟ ଚୋର, ବୁଝିଲ କି ନାଇଁ? ଲା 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 ମୋର୍ ଛୁଆ ବଜାବା ବୋଲେ।
बोल बिहारी लाल की।
ତମେ ବଜାବ ଖାଲି।
वह प्रेम से। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଆଜି ଆରେ, ଗାଁ ଦାଣ୍ଡର ସେ ମଶାଣି।
ଅଧା ଲେଖା ହୋଇ ରହିଲା
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଆଜି ଆରେ, ଗାଁ ଦାଣ୍ଡର ସେ ମଶାଣି। ମନ କଥା ମନେ ଜୀବନର ଖେଳ ସରିଗଲା, ସରିଗଲା। ସାଥିରେ ସାଥିରେ ଖେଳ ସରିଗଲା, ସଜ ଘର ମୋର ଉଜୁଡ଼ିଗଲା, ସଜ ଘର ମୋର ଉଜୁଡ଼ିଗଲା।
ଲେଖା ହୋଇ ରହିଲା
ଓ ବାବୁରେ, ଗୋଟେ କ୍ୱେଶ୍ଚନ କରିଥିଲେ। ଓ ବାବୁ, କ୍ୱେଶ୍ଚନଟା ହଉଛେ ଶିବ ପାର୍ବତୀ, ଶିବ ପାର୍ବତୀ ଆସିବେ।
ଶିବ ପାର୍ବତୀ ଆସିବେ।
ଶିବଙ୍କର ଗୋଟେ ମୁଣ୍ଡ,
ହଁ।
ପାର୍ବତୀଙ୍କର ଗୋଟେ, ଦୁଇ ହେଲା, ସର୍ପ ଗୋଟେ, ତିନି ହେଲା, ସେନୁ ବୃଷଭଙ୍କର ଗୋଟେ, ଗଣେଶଙ୍କର ମୁଣ୍ଡ ଗୋଟେ,
ହଁ। ବୃଷଭଙ୍କର ଗୋଟେ ମୁଣ୍ଡ, ଗଣେଶଙ୍କର ଗୋଟେ ମୁଣ୍ଡ, ଏନ୍ତା ତାଙ୍କର ଏଇଟା ଫ୍ୟାମିଲିଟା ସବୁ ଆସବା ଏଠି।
ଯେନ୍ ଆସୁଛନ୍।
ହଁ, ସର୍ପର ମୁଣ୍ଡ ଆସବା, ଲାବାଣ୍ୟ ପୁଚ୍ଛ ଦେୟମ, ସିଂହର ଗୋଟେ ଅଛେ ମୁଣ୍ଡ ବି, ହେ ସିଂହର ଗୋଟେ ଲେଞ୍ଜ ଅଛେ, ସର୍ପ ଆମର ବୃଷଭର ଗୋଟେ ଲାଞ୍ଜ ଅଛି, ଲାବାଣ୍ୟ ପୁଚ୍ଛ ଦେୟମ, ଜିଭ୍ୟାନବକମ, ସର୍ବର ଗୋଟେ ଜିଭ, ବୃଷଭର ଗୋଟେ ଜିଭ, ଶିବର ଗୋଟେ ଜିଭ, ପାର୍ବତୀର ଗୋଟେ ଜିଭ, ଏନ୍ତା ହେଇକରି ଏଇଟା ତାଙ୍କର ଫ୍ୟାମିଲିଟା ଆଏସନ୍ ଏଠି।
ମୟୂର। ଶିବ ପାର୍ବତୀ ଗଣେଶ କାର୍ତ୍ତିକ ଯେନ୍ ଆସୁଛନ୍, ତାଙ୍କର ବୃଷଭ ତାଙ୍କର ବାହନ ମାନକେ ନେଇକରି ଆସନ୍।
ହଁ, ସବୁ ହତେ। ହଁ, ସବୁ ହେଟା।
ଉତ୍ତରଟା ସେନ୍ତା।
ହଁ।
କିନ୍ତୁ ଭାଇଙ୍କୁ ମୁଁ କହିଥିଲି ନନା କାନି କୁହାସି, ତ କହିଥିଲେ ମାମୁଁ ବି କୁହାସି, ବୁଆ ମା ବି କୁହାସନ୍, ସବେ କୁହାସନ୍, କିନ୍ତୁ ପ୍ରଥମ କରି ନନା କୁହାସି।
ହଁ।
ତ କାହିଁ କୁହାସି ସେ ଜିନିଷଟା ପଚାରିଥିଲି ମୁଇଁ। ଆଉ ଗୋଟେ କଥା କହିଥିଲେ, ମୁଇଁ କହିଥିଲି ମୋର ଚଟି ଟିକେ ବସି ଯାଇଛେ, ଗାଇବାର ଟିକେ ଅସୁବିଧା ହଉଛି, ଟିକେ କ୍ଷମା କର। ତ ମୁଇଁ ତମକେ ନି ପାରି, ଯେହେତୁ ମୁଁ ଗାଇ ନି ପାର, ଦର୍ଶକମାନଙ୍କୁ କହିଥିଲି ପରୀକ୍ଷା ଦଉଛେ, ମୁଇଁ ପରୀକ୍ଷା ଦଉଛେ, ମୁଇଁ ତୁରେ ସରେଣ୍ଡର କରୁଛେ।
ହେଁ।
ମୁଇଁ କହିଲି ନା ନି ଗାଇ ପାର ବୋଲି।
ହଁ।
ଆମ ନିରଜ ଭାଇ ଯେନ୍ତା କହିଲେ ମୋର ଗୋଟେ କୁଲିଆ ନି ଆସେ, କରୁଛେ, ତମକୁ ଦୁଇ ଲୋକକୁ ମାନୁଛେ କି ନାଇଁ ସେଟା କଥା।
ମୁଇଁ କହିଲି ଭାଇ।
ତମକୁ ଦୁଇ ଲୋକକୁ ମାନୁଛେ କି କେନ୍ତା କରୁଛେ, ଯେନ୍ତା କହିଲି ସେନ୍ତା ମୁଇଁ ଥୋଡ଼େ କହିଲି ନ ମୁଇଁ ତମକେ ମୋର ଟଟି ବସି ଯାଇଛେ, ମୁଇଁ ଗାଇ ନି ପାରବାର ବୋଲି।
ହଁ, ବେଶ।
ଏକ୍ଜାମ ଚଲୁଛେ କି ନି?
ନିରୋଜ ଭାଇ ଗୁଟେ ଗୋଲ ଦେଇ ଦଉଛନ୍ ଆଜ୍ଞା, ଯେତେବେଳେ ଆମେ ଦୁଇ ତିନିଟା ଗୋଲ ଦେଇ ଦଉଛୁ ତାଙ୍କେ ହେ ତୁମର କୋଚର ଦୋଷ ହେ ହେଟା।
ଏକ୍ଜାମ ଚଲୁଛେ କି ନି?
ତୁମେ ଗୁଟେ ଗୋଲ ଦେଇଛ, ଆମେ ଗୁଟେ ଗୋଲ ଛୋଟ ବୋଲୁଛ। ତୁମେ ଦୁଇ ତିନିଟା ମାରିଦେଲା ଗୋଲ ବେଲେ ତୁମର ଦିମାଗ ଖରାପ ହେଇଯାଉଛେ।
ତାପରେ ଏକଲା ଅଛନ୍, ଲେକିନ ନୂଆ ଗାନାଟେ ଗାଇ ନେଲେ।
ହଁ ହଁ, ମୁଇଁ ଏକଲା ଅଛେ ବୋଲଛ।
ଏକଲା ଅଛନ୍ ନୂଆ ଗାନା ଗାଉଛ ହୋ, ବଜେଇ ନା ଜାନେ ମୁଇଁ ଆଉ।
ହଁ
ଏକଲା ଅଛେ ମୁଇଁ ନୂଆ ଗାନା ଗାଉଛ ହୋ, ବଜେଇ ନା ଜାନେ।
ହଁ
ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ଥରେ ସେ ଦେଖା ନ ହେଲା। ଆପଣଙ୍କର କଥା କହୁଛେ, ତମର କଣ୍ଟାପାଲି ପାର୍ଟି, କଣ୍ଟାପାଲି ପାର୍ଟି ଖାସ କରି କହୁଛେ ତମକେ ଭାଇ, ତମେ ଆମର ଫଲୋ କରିକିରି ଚଲିଛ, ଏତେ ଦୂରକେ ଆସିଛ ନି ହସ।
ହଁ ହଁ ହଁ, ୟୁଟ୍ୟୁବ ବି ଦେଖ ତୁମେ, ୟୁଟ୍ୟୁବ ଦେଖିକରି ଜାନି ପକାବ।
ଆ ବି ନୁହେଁ କତ, ତମେ ବି ନୁହେଁ କତ କି ତମର ମୁଇଁ କେନ୍ କେନ୍ଟା ଫଲୋ କରିଛ ବେଲେ କହ। ତମେ ମୋର କେନ୍ କେନ୍ଟା ଫଲୋ କରୁଛ ତମେ ନିଜେ ଜାଣି ପାରୁଥିବ।
ଆମେ ଯେନ୍ତା କଥା ଲାଗିଥିସୁଁ ତୁମେ ସେନ୍ତା କଥା ଲାଗିଥ। ହଁ,
ଏ ପିଲେ କାହ୍ନା ରେ କାହ୍ନା।
ଆମର ଏବିଲେ ତମେ ଆମର ଗୀତ ମାନକେ ଫଲୋ କରିକିରି ଏତେ ଦୂରକେ,
ଯେନ୍ତା କେ ସେନ୍ତା ଯେବେ ଦେଖିଲେ ହେନ୍ତା, ଯେନ୍ତା କେ ସେନ୍ତା, ଯେବେ ଦେଖିଲେ ହେନ୍ତା।
ଠିକ ହେ, ଫଲୋ କରୁଛ ସେଟା ମୁଇଁ ଖରାପ ନି କହବା, କରୁଛ, କିନ୍ତୁ ତମେ ନିଜେ ଆକ୍ସେପ୍ଟ କରୁଛ, ତମେ ଆମର ଫଲୋ କରିକିରି ଏତେ ଦୂରକେ ଆଜକେ ଆସିଛ।
ଠିକ ହେ।
ଏ ପିଲେ
ଠିକ ହେ, ଖରାପ ହେ ଥୋଡ଼େ କହୁଛେ, ଅନୁଭବ କଥା ହେ।
କିଛି କିଛି ନାହିଁ, କିଛି କିଛି ନାହିଁ।
ଜୀବନର